ଭାଇମାନେ ଦେଖନ୍ତୁ, ଏଠି ଦାନାପାଣି, ଏ ଲୋକାଲ ଲୋକ, ଆମର ଜମି ଯାଇଛି, ଆମର ସବୁ ଯାଇଛି, ଆମର ନିଜ ଜୀବନ ଏଠି ପଲ୍ୟୁସନରେ ଆମ ନିଜର ଜୀବନ ଯାଇଛି। ଜୀବନଠୁ ବଡ଼ କ'ଣ ଆଜ୍ଞା? ଏଠି ଆମେ କିଛି ଗାଡ଼ି କରି ଆମେ ଯୋଉ ଆଇଓସିଏଲ ଯେତେବେଳେ ପ୍ରଥମ ତିଆରି ହେଲା, ଆମେ ତାର କିଛି ବାଧକ ସାଜି ନଥିଲୁ। ସେଥିପାଇଁ ବାହାର ଗାଡ଼ି ବିଭିନ୍ନ ପ୍ରକାର ଚିପ୍ସ ହଉ, ବାଲି ହଉ, ବିଭିନ୍ନ ପ୍ରକାର ଯେମିତି ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ ଆଇଓସିଏଲ। ଆଇଓସିଏଲ ଯେତେବେଳେ ପ୍ରଡକ୍ସନ ମାଲ ହେଲା, ଆଇଓସିଏଲ ସାଙ୍ଗରେ ଆମର ଜେସିସିର ତିନି ସଂଘର ମାଲିକମାନେ ଶାନ୍ତି ଶୃଙ୍ଖଳାରେ ବସି, ଆଜ୍ଞା ଆପଣ ଯେଉଁ ପ୍ରଡକ୍ସନ ମାଲ ଆମେ ବୋହିବୁ, ଆମେ ତାଙ୍କୁ ଏକ ରେଟ୍ ଦେଇଥିଲୁ। ଗଭର୍ଣ୍ଣମେଣ୍ଟରେ ଆମ ଆଜ୍ଞା କେସ୍ ଚାଲିଥିଲା ରେଟ୍ ବାବଦରେ। ସେର ଆମ କତିରେ ପ୍ରମାଣ ଅଛି। ଯେଉଁ ହାଇକୋର୍ଟ ଡିସିସନ ସେ ଯେଉଁ କହୁଛନ୍ତି, ହାଇକୋର୍ଟ ଡିସିସନ ଆମ କତିରେ ଅଛି। ହାଇକୋର୍ଟ ଡିସିସନ 6 ମାସ ପାଇଁ ପେଣ୍ଡିଂ ଅଛି। ହଁ, ହାଇକୋର୍ଟ ଯେଉଁ ଡିସିସନ ଦେବ, ନ୍ୟାୟାଳୟ ଯେଉଁ ଡିସିସନ ଦେବ, ନ୍ୟାୟାଳୟକୁ ଆମେ ସମ୍ମାନ ଜଣେଇ ଆମ ଡିସିସନରେ ଆମେ ସହମତି କରିବୁ। ତାଙ୍କୁ କୋଟି କୋଟି ନମସ୍କାର କରି ଆମେ ସେଇ ରେଟ୍ରେ ବୋହିବୁ ଆଜ୍ଞା। ଆଜି ଆମ ହଜାର ହଜାର ଗାଡ଼ି ମାଲିକ, 10,000, 15,000 ଗାଡ଼ି ମାଲିକ, ତାଙ୍କର ଡ୍ରାଇଭର, ହେଲ୍ପର, କେତେ କର୍ମଚାରୀ ଅଛନ୍ତି, ତାଙ୍କ ପେଟ ପାଟଣକୁ ମାରି ଏମାନେ ବାହାର ଗାଡ଼ି ଆଣି ଆନ୍ଧ୍ରପ୍ରଦେଶରୁ, ଦେଖନ୍ତୁ ଏପି ଗାଡ଼ି ନମ୍ବର ଆଜ୍ଞା। ଆମେ ଯଦି ଆନ୍ଧ୍ରପ୍ରଦେଶ ଯିବୁ, ଗୋଟେ ଲୋଡ ପାଇବୁନୁ ଆଜ୍ଞା। ତାଙ୍କ ଗାଡ଼ି ଆସିବ ଅଧିକା ରେଟ୍ରେ, ଆମ ଗାଡ଼ି ଆସିବ ତାକୁ ଅଧା ଅଧା, 25% ଆସିବ। ସେମାନେ ଆଣି ଓଡ଼ିଶାର ଲୋକ, ଇଏ ଓଡ଼ିଶା ମାନେ ଆମ ଏଇ ଅଞ୍ଚଳର ଲୋକ ଯଦି ଆମ ଦାନାପାଣିକି ମାରିଦେବେ, ତାହେଲେ ଆମେ କ'ଣ କରିପାରିବୁ? ଆପଣଙ୍କୁ ଆମ ଗୁହାରି ଜଣାଉଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ ଆଜ୍ଞା। ଦାନାପାଣିର କଥା ଯଦି ବର୍ଷା, ବାତ୍ୟା, ପବନ ଆମକୁ ଏଠି ଭସେଇ ନେଇଯାଏ, ବନ୍ୟା ଆସି ଆମ ଜୀବନ, ଆମେ ଯଦି ଖାଇବାକୁ ନ ପାଇବୁ ଆମ ଜୀବନ ଚାଲିଯିବ। ଆମେ ଯଦି ରୋଜଗାର ନ ପାରିବୁ ଆମ ଜୀବନ ଚାଲିଯିବ। ଜୀବନ ଚାଲିଯିବା ବି ଆମର ହେଉଛି ମୁକ୍ତି ଦାବି ଆଜ୍ଞା। ଆମ ଆସନ ମାଧ୍ୟମରେ ଗାଡ଼ି ଚାଲୁ, ସେମାନେ ରିକ୍ୱେସନ ଦିଅନ୍ତୁ, ଗାଡ଼ି ଚାଲୁ। ଆମର ଯେଉଁ ରେଟ୍ ଅଛି ତାକୁ ଧାର୍ଯ୍ୟ କରି, ଆମ ସାଙ୍ଗରେ କଥାବାର୍ତ୍ତା କରି, ଆମ ସାଙ୍ଗରେ ସହ ପ୍ରକାଶ କରି ଆଜ୍ଞା ସେ ଗାଡ଼ି ଚଲାନ୍ତୁ ଆମ ଜେସିସି ମାଧ୍ୟମରେ। ନହେଲେ ଆଜ୍ଞା ଆମେ ଏମିତି ରାଜରାସ୍ତାରେ ବସି ଆମେ ଆନ୍ଦୋଳନ କରିବୁ। ଆମ ଯାହା ନିଷ୍ପତ୍ତି ହବ, ପ୍ରଶାସନ ଯାହା ମାନିବେ, ଆମେ ସେ ନିଷ୍ପତ୍ତିରେ ମାନି ନେବୁ ଆଉ କଣ।